ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଗୁରୁଜୀ ଓ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ଆମର ମାଳିକା ପାଠ କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଅଛି। ଆଜିର ବିଷୟବସ୍ତୁଟି ହେଉଛି ଅଚ୍ୟୁତାନନ୍ଦ ମାଳିକା ଯୁଗାବ୍ଧି ଗୀତା ଦ୍ୱିତୀୟ ବାଣୀ। ମାଳିକା ପାଠ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ପୂର୍ବରୁ ଗୁରୁଙ୍କୁ ସ୍ମରଣ କରିବା। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଯୁଗାବ୍ଧି ଗୀତାର ଦ୍ୱିତୀୟ ବାଣୀ। ପ୍ରଥମେ ବା ଆଗରୁ ଭିଡ଼ିଓରେ ଆମେ ପଢ଼ିଛେ ପ୍ରଥମ ବାଣୀ, ଯୁଗାବ୍ଧି ଗୀତାର ପ୍ରଥମ ବାଣୀ। ଆଜି ପଢ଼ିବା ଯୁଗାବ୍ଧି ଗୀତାର ଦ୍ୱିତୀୟ ବାଣୀ। କ'ଣ କହୁଛି ବାଣୀଟି? ଅଚ୍ୟୁତାନନ୍ଦ କହିଲେ, କହୁଅଛି ମନ ଶୁଣ ହେ ଚାଲ ଶ୍ରୀ ବୃନ୍ଦାବନ, କ୍ଷିତିରେ ଜନମ ହୋଇଣ ବୃଥାରେ ଗଲା ଦିନ। ସ୍ପଷ୍ଟ କେତେ ସୁନ୍ଦର ଭାବରେ ଶ୍ରୀ ଚୈତନ୍ୟ ବା ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି। କାରଣ ପ୍ରଭୁଙ୍କର ଅଂଶ, କୃଷ୍ଣଙ୍କର ଅଂଶ, ଜଗନ୍ନାଥଙ୍କର ଅଂଶ, ରାମଙ୍କର ଅଂଶ, ଯେଉଁ ଯୁଗରେ ଯେଉଁ ଅବତାର ନେଇଛନ୍ତି ତାଙ୍କ ଅଂଶ ରୂପରେ ତାଙ୍କର ସଖା ଭାବରେ ଜନ୍ମ ନେଇଛନ୍ତି ଶ୍ରୀ ଅଚ୍ୟୁତାନନ୍ଦ ଠାକୁର। ସେମିତି କଳିଯୁଗରେ ମଧ୍ୟ ଜନ୍ମ ନେଇକି ତାଙ୍କର ବାଣୀ ଏଇ ମାଳିକା ବଚନ ରେ ଆମକୁ ଜଣାଇ ଦେଇଛନ୍ତି। ତ ଆଜି ଆମର ବିଷୟବସ୍ତୁଟି ହେଉଛି ଯୁଗାବ୍ଧି ଗୀତା ର ଦ୍ୱିତୀୟ ବାଣୀ। କହୁଅଛି ମନ ଶୁଣ ହେ ଚାଲ ଶ୍ରୀ ବୃନ୍ଦାବନ, କ୍ଷିତିରେ ଜନମ ହୋଇଣ ବୃଥାରେ ଗଲା ଦିନ। ଗଣ୍ଠି କରିଛି ଯେଉଁ ଧନ ଦିନେ ହୋଇବ ଦୂର, ଘଡ଼ିକେ ଭେଳକା ଲଗାଇ ପଶି ଯିବେଟି ଚୋର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେଉଁ ରାତି ଦିନକୁ ଏକ କରି ଆମେ ଯେଉଁ ଧନ ସଂଗ୍ରହ କରିବା କର୍ମରେ ଆଜି ନିଜକୁ ନିୟୋଜିତ କରିଦେଇଛେ। ରାତି ଦିନକୁ ଏକ କରି ଧନ ସଂଗ୍ରହ କରିବା କର୍ମରେ ଆମେ ନିଜକୁ ନିଜେ ଯେଉଁ ନିୟୋଜିତ କରିଦେଇଛେ, ତାର ଫଳସ୍ୱରୂପ ଆମେ କ'ଣ ପାଇବା? ଧନ ସଂଗ୍ରହ କ'ଣ ପାଇଁ କରୁଛେ? ଏ ପେଟ ପାଇଁ, ନିଜର ବିଳାସ ବ୍ୟସନ ପାଇଁ। ଦାନ କରିବା ପାଇଁ କେହି କରିଛନ୍ତି କି? କହିବାର ଅର୍ଥଟି ହେଉଛି ପ୍ରଭୁଙ୍କର ଧନ ଅର୍ଜନ କ'ଣ ପାଇଁ କରାଯାଏ? ଦାନ ଧର୍ମ ପାଇଁ। ଯେଉଁ ଧନ ଗୁଡ଼ିକ ସବୁ ସଞ୍ଚୟ କରିକି ନିଜେ ନିଜର ଯେଉଁ ଆକାଉଣ୍ଟରେ ରଖୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, କାଲିକା ଡେଟ୍ରେ ଦେଖନ୍ତୁ, ଗତକାଲି ଯେଉଁ ସୋମବାର ଦିନ ବ୍ୟାଙ୍କ ଗୁଡ଼ିକରେ କିପରି ଲମ୍ବା ଲାଇନ୍। କାରଣ କ'ଣ? ତାଙ୍କର ସର୍ଭେ ଡାଉନ୍ ଥିଲା ନା ଲିଙ୍କ ନଥିଲା। ତାପରେ ବୈଜ୍ଞାନିକମାନେ, ନାସା ଭଳି ସାଇଣ୍ଟିଷ୍ଟ ବା ଆମେରିକାର ନାସା ଟିମ୍, ଯିଏକି ବିଶ୍ୱ ବ୍ରହ୍ମାଣ୍ଡର ସବୁଠୁ ବଡ଼ ଗବେଷଣାକାରୀ, କ'ଣ ଦର୍ଶାଇ ଦେଲେ ଯେ ସୂର୍ଯ୍ୟରେ ବଡ଼ ବଡ଼ ସବୁ ଗାତ ହୋଇଗଲାଣି। ତ ଆମେ ମାଳିକାରେ ପୂର୍ବରୁ ପଢୁଛେ, ବର୍ତ୍ତମାନ ବି ପଢୁଛେ। କେହି କେବେ ଚିନ୍ତା କରିଛନ୍ତି ତ ଏଗୁଡ଼ିକ ସବୁ ହବା ଆଗରୁ ମାଳିକାରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରି ଦିଆଯାଇଛି ଯେ ସୌର ଝଡ଼ ହବ କହିକି, ଏ ମାନେ ଆଗକୁ ଭବିଷ୍ୟତରେ ସୌର ଝଡ଼ ହବ କହିକି, ଆଉ ଇଣ୍ଟରନେଟ୍, ବ୍ୟାଙ୍କିଂ ସିଷ୍ଟମ, ଏ ମୋବାଇଲ, ଟିଭି ସବୁ ବନ୍ଦ ହବ କହିକି ଆଗରୁ ଦର୍ଶାଇ ଦିଆଯାଇଛି। କିନ୍ତୁ କ'ଣ କେହି ଚିନ୍ତା କରିଛନ୍ତି ଯେ ଏମିତି କ'ଣ ସତରେ ହବ? କେହି ବିଶ୍ୱାସ କରୁନାହାନ୍ତି ଆଜ୍ଞା। କିନ୍ତୁ ଆମେରିକାର ନାସା, ଯିଏ ଆମର କି ବ୍ରହ୍ମାଣ୍ଡରେ ରିସର୍ଚ୍ଚ ଚଲାଇଛି, ଏକମାତ୍ର ଟିମ୍ ନାସା, ଯିଏକି ତାଙ୍କ ପାଖରେ ଟଙ୍କା ବହୁତ ନା, ତେଣୁ ସେମାନେ ଅର୍ଥକୁ ବିନିଯୋଗ କରୁଛନ୍ତି ସବୁ ରିସର୍ଚ୍ଚ ପାଇଁ, ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି। ପୃଥିବୀର ବିଭିନ୍ନ କୋଣରୁ ଅନୁକୋଣରୁ, ଆମର ଭାରତର ହଉ, ସବୁ ସାଇଣ୍ଟିଷ୍ଟ ମାନେ ସେଠି ଅଧିକା ଦରମା ପାଉଛନ୍ତି ବା ଅଧିକା ଟଙ୍କା ପାଉଛନ୍ତି। ତେଣୁ ସେଠି ରିସର୍ଚ୍ଚ କରିବାରେ ବ୍ୟସ୍ତ ସବୁ ଅଛନ୍ତି। ତ ସେମାନେ ରିସର୍ଚ୍ଚ କରିକି ଆଜି କ'ଣ ଜଣାଇଲେ? ସୂର୍ଯ୍ୟରେ ବଡ଼ ବଡ଼ ସବୁ ହୋଲ ସୃଷ୍ଟି ହୋଇଛି ବା ଗର୍ତ୍ତ, ସେଗୁଡ଼ିକ ପୁଣି ମାନେ ପୃଥିବୀଠୁ ବହୁତ ବଡ଼। ତ ତାର ଆଶଙ୍କା କ'ଣ? ଆମେ ମାଳିକାରେ ସ୍ପଷ୍ଟ ଭାବରେ ଆଗରୁ ପଢ଼ିଛେ ଯେ ସୌରଝଡ଼ ହବ, ଯୋଉଟାକି ସୂର୍ଯ୍ୟଙ୍କ ପାଖରୁ ସୃଷ୍ଟି ହବ। ସୌର ଝଡ଼ ହେଲେ ଆମର ସବୁ ଯେଉଁ ବୈଜ୍ଞାନିକ ଯନ୍ତ୍ରମାନ ଅଛି ବା ମନୁଷ୍ୟକୃତ ଯେଉଁ ଯନ୍ତ୍ରମାନ ଅଛି ଆମର ଆଟମୋସ୍ଫିୟରରେ, ସେଗୁଡ଼ିକ ନଷ୍ଟ ହୋଇଯିବ। କିନ୍ତୁ କେତେ ଦୂର ସତ? ସମସ୍ତେ ଆଜି ଦେଖନ୍ତୁ ନ୍ୟୁଜରେ ହୋ ହାଲ୍ଲା ମଚି ଯାଇଛି, ଆଉ ସବୁ ମିଡ଼ିଆ ଚ୍ୟାନେଲରେ ହୋ ହାଲ୍ଲା ମଚି ଯାଇଛି, ଏମିତି ହବ, ସେମିତି ହବ, ଆଉ ଘଟଣା ଗୁଡ଼ିକ ଘଟିବ। ବାଇବେଲରେ ଦେଖନ୍ତୁ, ମାଳିକାରେ ଦେଖନ୍ତୁ, ଭାଗବତରେ ଦେଖନ୍ତୁ, ସବୁ ଜାଗାରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି ଯେ କ'ଣ ହଠାତ୍ ସବୁ ଘଟିଯିବ କି ନା? ଏମିତି ଧୀରେ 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 ପ୍ରଭୁଙ୍କର ସୃଷ୍ଟି ଆଜ୍ଞା। ତ ପ୍ରଭୁଙ୍କର ସୃଷ୍ଟି, ପ୍ରଭୁ ଯଦି ସୃଷ୍ଟି କରିଛନ୍ତି, ଯେମିତି ମଣିଷର ମଧ୍ୟ କିଛି ଦିନ ପରମାୟୁ ଅଛି, ସେହିପରି ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ଏ ନଅଟି ଗ୍ରହ ସମସ୍ତଙ୍କର ପରମାୟୁ ଅଛି। ତ ସମସ୍ତଙ୍କର ପରମାୟୁ ଅଛି, ତ ଦିନେ ନା ଦିନେ ବିନାଶ ହବ ନା। ବିନାଶ ପୁରା ନ ହେଇପାରେ, କିନ୍ତୁ ଯୋଉ ଆମର ଭାରସାମ୍ୟ ପୃଥିବୀର ତ ରକ୍ଷା ହବ ନା। ଅତ୍ୟଧିକ ମାତ୍ରାରେ ଯୋଉ ପୃଥିବୀ ତାର ଗୋଟେ ଓଜନ ସହିବାର ଗୋଟେ ଲିମିଟ ଅଛି ନା, ଭାର ସହିବାର ଗୋଟିଏ ଲିମିଟ ଅଛି ନା। ସେହିପରି ଯେତେବେଳେ ବେଶୀ ଆଉ କୋଉ ଜିନିଷର ଭାର ସହିବ, ସେ କ'ଣ ଭାବୁଛନ୍ତି ଆମର ମଣିଷ ଯୋଉ ୱେଟ୍ ଅଛି ସେଇ ୱେଟ୍ର ଭାର ସହିବ କି ନା? ପାପ ଭାର। ଯେତେବେଳେ ମଣିଷ ଅତ୍ୟଧିକ ମାତ୍ରାରେ ପାପ କରି ଚାଲିବ, ଧର୍ମକୁ ଭୁଲି ସବୁବେଳେ କର୍ମ କରି ଚାଲିବ, ସେତେବେଳେ ପୃଥିବୀ ଆଉ ତାର ଭାର ସହିପାରିବ ନାହିଁ। ଯେମିତି ଜୀବ ହତ୍ୟା, କାରଣ ଭଗବାନଙ୍କର ସୃଷ୍ଟିକୁ ଆମର ହତ୍ୟା କରିବାର କିଛି କାରଣ ନାହିଁ। ଭଗବାନ ତାଙ୍କୁ ସୃଷ୍ଟି କରିଛନ୍ତି। ଯାହାର ଯେତିକି ପରମାୟୁ, ଭଗବାନ ତାର ପରମାୟୁ ଦେଇକି ପଠେଇଛନ୍ତି ନା। ଆଉ ଆମେ ଛାର ମଣିଷ ହେଇକି ତାକୁ ଆମର ଏଇ ଭୋକ ନିମନ୍ତେ ବା ଲୋଭ ନିମନ୍ତେ ଆମେ ଯଦି ତାଙ୍କୁ ହତ୍ୟା କରିବା, ତାହେଲେ ପ୍ରଭୁ ସହିବେ କେମିତି? କୁକର୍ମ, ଜଣେ ଧରାଯାଉ ଧାର୍ମିକ ପଥରେ ଗତି କରୁଛି, ତ ତାକୁ ଆମେ ଦେଖିଛେ, ସମସ୍ତେ ନୁହନ୍ତି, କେତେକ ଘରେ ଯଦି କେହି ଜଣେ ଧାର୍ମିକ ପଥରେ ଗତି କଲା, ତ ତାକୁ କଳେ ବଳେ କୌଶଳେ ସମସ୍ତେ ଲାଗି ପଡ଼ି ଚେଷ୍ଟା କରନ୍ତି ସିଏ ଯେମିତି ସେଇ ପଥରେ ଗତି କରୁ। କିନ୍ତୁ ଆଉ କୋଉଠି ଯଦି ଜଣେ କେହି ଧାର୍ମିକ ପଥରେ ଗତି କଲା, ତା ପଛରେ ସବୁ ଟାଣା ଝିଙ୍କା ଲାଗି ପଡ଼ିବେ, କେମିତି ସିଏ ଏଗୁଡ଼ିକ ନ କରୁ, କାରଣ ଅସୁବିଧାରେ ପଡ଼ିବ। କାରଣ ଜଣେ ଯଦି ସତ୍ୟବାଦୀ ବା ସତ୍ୟ ପଥରେ ଯାଏ, ତ ତାକୁ ସବୁଆଡ଼ୁ ଦୁଃଖ କଷ୍ଟ ଭୋଗିବାକୁ ପଡ଼େ ନିଶ୍ଚିତ ଭାବରେ। ସମାଜରୁ ହଉ କି ନିଜର ପରିବାରରୁ ହଉ କିମ୍ବା ନିଜର ସାଙ୍ଗସାଥିମାନଙ୍କର ପାଖରୁ ହଉ, କାରଣ ସିଏ ସତସଙ୍ଗରେ କେବଳ ତାର ମନକୁ ନିୟୋଜିତ କରେ। ଆଉ ଆଜିକାଲିକା ଡେଟ୍ରେ ଦେଖନ୍ତୁ କେତେ ଜଣ ସତସଙ୍ଗ କରୁଛନ୍ତି। ସମସ୍ତଙ୍କ ମନ ଭିତରେ ମାୟା, ଆଉ ସମସ୍ତଙ୍କୁ ମାୟା ଧରିକି ବସିଛି। ମାୟା ଯେକୌଣସି ରୂପରେ ହେଇଥାଉ ନା କାହିଁକି, ଲୋଭ ନାହିଁ କାହାର, ସମସ୍ତଙ୍କର ଲୋଭ ଅଛି, କିନ୍ତୁ ଲୋଭର କିଛି ପରିମାଣ ମଧ୍ୟ ଅଛି। ଲୋଭ କ'ଣ ପାଇଁ କରୁଛେ, କେତେ କରୁଛେ, କାହା ପାଇଁ କରୁଛେ, ନିଜ ପାଇଁ କେତେ କରୁଛେ ଆଉ ପ୍ରଭୁଙ୍କ ପାଇଁ କେତେ କରୁଛେ, ତାର ହିସାବ କିତାବ ଭଗବାନଙ୍କ ପାଖରେ ସବୁ ଥାଏ। ତ ଯେତେବେଳେ ତାର ହିସାବ କିତାବଟି ଆଜ୍ଞା ପ୍ଲସ୍ ମାଇନସ୍ ହେଇଯାଏ, ଯେମିତିକି ପାପ ବଢ଼ିଯାଏ, ସେତେବେଳେ ତାର କ'ଣ ହୁଏ? ସେତେବେଳେ ପ୍ରଭୁ ତାଙ୍କର ରାସ୍ତା ସବୁ ଖୋଲି ଦିଅନ୍ତି। କୋଉ ରାସ୍ତା? ଅଧର୍ମର ଫଳ ଫଳେ ବହୁତ ଯେତେବେଳେ ଯାଏ ମୂଳ ସହିତ। ବିଭିନ୍ନ ପ୍ରକାର ସମସ୍ୟା ମାନ ସବୁ ଦେଖାଦିଏ। ଆଉ ଯିଏ ଭକ୍ତ, ଯିଏ ପ୍ରଭୁଙ୍କ ପାଖରେ ଶରଣ ନେଇଥାଏ, ତାର ସମସ୍ୟା ଆସେ, କିନ୍ତୁ ତାର ସମାଧାନ ମଧ୍ୟ ପ୍ରଭୁ କରିଦିଅନ୍ତି। ଆଉ ଯେଉଁମାନେ ଅଭକ୍ତ, ଯେଉଁମାନେ ରାକ୍ଷସ ପରି କର୍ମ କରନ୍ତି, ତାଙ୍କର ବିନାଶ ପାଇଁ ପ୍ରଭୁ ରାସ୍ତା ତିଆରି କରିଦିଅନ୍ତି। ମାନେ ଏମିତି ସମସ୍ୟା ଗୁଡ଼ିକ ସବୁ ଆସିବ, ଯାହାକୁ ସମାଧାନ କରିବାର ତାଙ୍କ ପାଖରେ ଆଉ ଜ୍ଞାନ ନଥିବ। କିନ୍ତୁ ଏ ମଣିଷ ହେଉଛି ଶ୍ରେଷ୍ଠ ଜନ୍ମ ଆଉ ଶ୍ରେଷ୍ଠ ଜୀବ। ତ ନିଜ ପାଖରେ ଅଛି ବୁଦ୍ଧି, ବିବେକ, ଜ୍ଞାନ ଖଟେଇକି ଯଦି ଆମେ ଆମର କର୍ମ କରିବା, ତ ଆମର ଅସୁବିଧା ଆସିବ ନାହିଁ। କିନ୍ତୁ ଅଜ୍ଞାନର ଅନ୍ଧକାରରେ ରହିକି ଯଦି ଆମେ ଆମର କର୍ମ କରି ଚାଲିବା, ତ ନିଶ୍ଚିତ ଭାବରେ ଆମକୁ କଷ୍ଟ, ଦୁଃଖ, ଯନ୍ତ୍ରଣା ସହିବାକୁ ପଡ଼ିବ। ତ ପ୍ରିୟ ଦର୍ଶକ ବନ୍ଧୁ, ଗଣ୍ଠି କରିଛି ଯେଉଁ ଧନ ଦିନେ ହୋଇବ ଦୂର, ଘଡ଼ିକେ ଭେଳକା ଲଗାଇ ପଶିଯିବେ ଟିଚର। ଆମେ ଯୋଉ ଧନକୁ ଆଜ୍ଞା ଗଣ୍ଠି କରିକି ରଖୁଛେ, ଉଦାହରଣ ସ୍ୱରୂପ ଆମ ବଂଶର ଜଣେ କାକା ଆମଠୁ ବେଶୀ ଏଜ୍ର ବଡ଼ ହେବେନି, ତଥାପି ସିଏ ତାଙ୍କ ସମୟରେ ସେ ଦୁର୍ଦାନ୍ତ ବହୁତ ଥିଲେ। ଆଉ ଗାଡ଼ି ଘୋଡ଼ା କରିକି ସେ ତାଙ୍କର ଜୀବନ ଯାପନ କରୁଥିଲେ। ଏମିତି ସମୟ ଆସିଲା, ତାଙ୍କର ହାତ ଗୋଡ଼ ଆଜ୍ଞା ପଡ଼ିଗଲା ଆକ୍ସିଡେଣ୍ଟରେ। ତଥାପି ହାର ମାନିଲେ ନାହିଁ, ମଦ ମାଂସରେ ବୁଡ଼ି ରହିଲେ, କାର ଭିତରେ ଯିବା ଆସିବା କଲେ, କର୍ମ କରିଲେ, ଲୋକମାନଙ୍କ ଦ୍ୱାରା କରାଇଲେ। କିନ୍ତୁ ହଠାତ୍ ତାଙ୍କର ଏ କିଛି ଦିନ ଆଗରୁ ମୃତ୍ୟୁ ହେଇଗଲା। ତ ଶାସ୍ତ୍ରରେ କ'ଣ ତାହା ଆଗରୁ ଜାଣିଥିଲେ କି ଅଚ୍ୟୁତାନନ୍ଦ ଦାସ? ଲେଖିଦେଲେ କେମିତି? ଗଣ୍ଠି କରିଛି ଯେଉଁ ଧନ ଦିନେ ହୋଇବ ଦୂର, ଘଡ଼ିକେ ଭେଳକା ଲଗାଇ ପଶିଯିବେ ଟିଚର। ତ ବର୍ତ୍ତମାନ ଯୋଉ ଗଣ୍ଠି କରିକି ଯୋଉ ଧନ ଗୁଡ଼ିକ ସବୁ ସେ ରଖିଲେ କି ରଖିଛନ୍ତି, ସେଗୁଡ଼ିକ କ'ଣ ସେ ଆଉ ଉପଭୋଗ କରିପାରିଲେ? ନିଜର ପିଲା ଛୁଆ ବି ଉପଭୋଗ କରିପାରିଲେନି, କାରଣ ସେମାନେ ଛୋଟ ଛୋଟ ଅଛନ୍ତି। କୋଉଠି କୋଉଠି ସବୁ କାମ କରିଛନ୍ତି, କୋଉଠି କୋଉଠି ଟଙ୍କା ଧନ ପାଇବେ, ସେଗୁଡ଼ିକ କିଏ ନବ? ଚୋର ନବ। ଯିଏ ଅଜାଣତରେ ନେଇଯିବ ସିଏ ଚୋର ନା। ତ ଗଣ୍ଠି କରିଛି ଯେଉଁ ଧନ ଦିନେ ହୋଇବ ଦୂର, ଘଡ଼ିକେ ଭେଳକା ଲଗାଇ ପଶି ଯିବେ ଚୋର। ଉଦେ ହୋଇଛନ୍ତି ଦେଖ ଉଦେ ଗିରିକି ଚାହିଁ, ଚାରି ଘେନିଣ ଏକ କଳା ବିସ୍ତାର ଚଉବାହି। ଉଦେ ହୋଇଛନ୍ତି ଦେଖ ଉଦେ ଗିରିକି ଚାହିଁ, ଚାରି ଘେନିଣ ଏକ କଳା ବିସ୍ତାରି ଚଉବାହି। ଛନକା ନହିଣ ମନଃ ଛାଡ଼ି କର ତୁ ଆଣ୍ଟ, ଜଗି ନ ପାରିଲେ ସୁମନ ମାରି ନେବଟି ଖଣ୍ଟ। ଛନକା ନହିଣ ମନଃ ଛାଡ଼ି କର ତୁ ଆଣ୍ଟ। ପ୍ରିୟ ଦର୍ଶକ ବନ୍ଧୁ, ଛନକା ନ ହୋଇ, ଅଧୈର୍ଯ୍ୟ ନ ହୋଇ, ଧୈର୍ଯ୍ୟର ସହିତ ଯେତିକି ଭଗବାନ ଦେଇଛନ୍ତି ସେତିକିକୁ ଯଦି ଆମେ ଜଗିକି ଠିକ ସେ ଚଳାଇବା, ଆମ ପିଢ଼ି, ପିଢ଼ି ପରେ ଆମ ପିଢ଼ି, ଏମିତି ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ସେଇ ଧନ ସମସ୍ତଙ୍କ ପେଟ ପୋଷିଦବ। ଯେତିକି ଅଛି ତାକୁ ଯଦି ଆମେ ଜଗିକି ଆମେ ନିଜେ ଠିକ ସେ ଲଗାଇଲେ କର୍ମରେ, ତ ସମସ୍ତେ ସୁଖ ଆଉ ଶାନ୍ତିରେ ରହିବେ। ଆଉ ଆମେ ଯଦି ତାଠୁ ଅଧିକା ଚେଷ୍ଟା କରିବା, ଭଗବାନ ଯେତିକି ଦେଇଛନ୍ତି ବା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି ନା। ଆଉ ଭଗବାନଙ୍କର ବିନା ପରମିଶନରେ ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ କି ଧୂଳି କଣାଟିଏ ମଧ୍ୟ ଉଡ଼େ ନାହିଁ। ତ ସେ ଚାହୁଁଛନ୍ତି ତାଙ୍କର ଭକ୍ତମାନଙ୍କୁ ଯେ ଏପରି କର, ତୁମେ ସୁଖ ଶାନ୍ତିରେ ରହିବ। ଆଉ ଯେଉଁମାନେ ଅଭକ୍ତ, ତାଙ୍କର ତ ଲୋଭ ଲାଳସା ଆଉ ତାଙ୍କର ଯୋଉ ନିଜର ଅହଙ୍କାର ମାନେ ଗର୍ବ, ତାଙ୍କୁ ଆହୁରି ବେଶୀ କରିବାରେ ତାଙ୍କର ମନକୁ ନିୟୋଜିତ କରେ ନା। ତ ତେଣୁ ସେମାନେ କ'ଣ କରନ୍ତି? ସବୁବେଳେ ନିଶାସକ୍ତ ମଦ ମାଂସରେ ବୁଡ଼ି ରହିକି କେମିତି ଲୋଭରେ ପଡ଼ିକି ଆହୁରି କେମିତି କରିବେ, ଆହୁରି କେମିତି କରିବେ, ସବୁବେଳେ ତାଙ୍କ ମନକୁ ଦୁର୍ବଳ କରିଥାନ୍ତି, ଯାହାଫଳରେ କି ତାଙ୍କୁ ଭୋଗିବାକୁ ପଡ଼େ। କେମିତି? ଛନକା ନହିଣ ମନଃ ଛାଡ଼ି କର ତୁ ଆଣ୍ଟ, ଜଗି ନ ପାରିଲେ ସୁମନ ମାନି ନେବଟି ଖଣ୍ଟ। ଯେତେବେଳେ ବେଶୀ ହେଇଯିବ ଆଉ ସମ୍ଭାଳି ପାରିବେନି, ସେତେବେଳେ ଜଗି ବି ଆଉ ପାରିବେନି। ତ ସେତେବେଳେ କ'ଣ ହବ? ସେଇ ଚୋର ଖଣ୍ଟ ମାନେ ହିଁ ଖାଇବେ ନା, ନେବେ ନା। ତ ଯଦି ଆମର ଅଳ୍ପରେ ଆମେ ସନ୍ତୁଷ୍ଟ ଆଉ ଅଳ୍ପରେ ଆମେ ଯଦି ରହିବା, ଆମେ ଯେତିକି କରିପାରିବା, ଯେତିକି ଆମେ କରିପାରିବା, ଯୋଉ କର୍ମଟି ଆମେ କରିପାରିବା, ଯଦି ସେଇ କର୍ମଟିକୁ ଆମେ କରିବା, ତ ଆମର କାହାରି ଉପରେ ଡିପେଣ୍ଡ କରିବା ଦରକାର ନାହିଁ। ଘରେ ପିଲା ଛୁଆ ଯୋଉ ସବୁ ଅଛନ୍ତି, ସେମାନଙ୍କୁ ନେଇକି ଯଦି ଆମେ କର୍ମ କରିବା ବା ଆମେ ଅଳ୍ପରେ ସନ୍ତୁଷ୍ଟ ହେଇକି ରହିବା, ତ ସମସ୍ତେ ଟିକେ ଟିକେ କରିବେ। ସମସ୍ତେ ଟିକେ ଟିକେ କରିବେ ଦ୍ୱାରା କ'ଣ ହବ? ତ ନିଜର ପରିବାରରେ, ସ୍ୱପରିବାରରେ ହିଁ ଭୋଗ କରିବେ। ଆଉ ଯଦି ଆମେ ଅଧିକା କରିବା, ତ ପରମାନଙ୍କ ବା ଲୋକମାନଙ୍କ ଉପରେ ଆମେ ଯଦି ମାନେ କ'ଣ ଡିପେଣ୍ଡ ହବା, ତ ଆଜିକାଲିକା ଦୁନିଆରେ ତ ଦେଖୁଛନ୍ତି କେମିତି ସବୁ ମଦ ମାଂସ ଖିଆ ଲୋକ, ତାଙ୍କୁ ଭରସା କରିକି ଯଦି କିଛି କର୍ମ ଆପଣ ଦେବେ ବା କିଛି କର୍ମ କରିବେ, ତ ସେ କର୍ମ ହବ ନାହିଁ। କାରଣ ବର୍ତ୍ତମାନ ସେ ସମୟ ଆଉ ନାହିଁ, ଆଉ ସେ ଯୁଗ ବି ନାହିଁ ଯେ କି ଭରସାର ଯୋଗ୍ୟ। ଆଉ ସମସ୍ତେ ତ ସରକାର ହେଇପାରିବେ ନାହିଁ ନା। ଆଉ ସରକାର ବି ମଧ୍ୟ ଦେଖନ୍ତୁ କେମିତି ସବୁ ଚୋରି ଚାଲିଛି। ଦେବସ୍ୱ, ରାଜସ୍ୱ, ବ୍ରହ୍ମସ୍ୱ ସବୁ ମାରି ଖାଇବାରେ ବ୍ୟସ୍ତ। ଜଣେ ଚାକିରି କରିଛି, ସେ ଦରମା ପାଉଛି, ତଥାପି ତାର କେମିତି ଉପରି କରିବ ସେ ଚିନ୍ତାରେ ବ୍ୟସ୍ତ।
ସେ ପୁଲିସ ବାଲା ହୁଅନ୍ତୁ କି ଇଲେକ୍ଟ୍ରିକ ବାଲା ହୁଅନ୍ତୁ କି ସେ ଯିଏ ବି ହୁଅନ୍ତୁ ନା କାହିଁକି, ଯୋଉ ଡିପାର୍ଟମେଣ୍ଟରେ ବି ହୁଅନ୍ତୁ ନା କାହିଁକି, କଲେକ୍ଟର ପଦରେ ବି ରୁହନ୍ତୁ କି ସେ ଡିଏସ୍ପି ପଦରେ ବି ରୁହନ୍ତୁ କି ସେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ବି ହୁଅନ୍ତୁ କି ଆମର ତହସିଲଦାର ବିଡିଓ ବି ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଯୋଉ ଡିପାର୍ଟମେଣ୍ଟରେ ବି ହୁଅନ୍ତୁ ନା କାହିଁକି, ପୁଣି ସେମାନେ ଭିଜିଲାନ୍ସ ହାତରେ ଧରା ପଡୁଛନ୍ତି ନା ନାହିଁ? ତ ପ୍ରିୟ ଦର୍ଶକ ବନ୍ଧୁ, ଏଠି ପ୍ରଭୁ କହିଲେ, ଝଗଡ଼ା ମଣିରେ ତୁ ଅଛୁ, ଝଗଡ଼ା ନୁହେଁ ସେହି, ନିର୍ମଳରେ ପ୍ରକାଶ ହେବ ନଳିନ ବଳ ତହିଁ। ଝଗଡ଼ା ମଣିରେ ତୁ ଅଛୁ, ଝଗଡ଼ା ନୁହେଁ ସେହି, ନିର୍ମଳରେ ପ୍ରକାଶ ହେବ ନଳିନ ବଳ ତହିଁ। ଝଗଡ଼ା ଯିଏ ଭକ୍ତ ଆଜ୍ଞା, ସିଏ ନିଜେ ଭୁଲ କରିବାକୁ ଚେଷ୍ଟା କରିବ ନାହିଁ, ଆଉ କାହାରି ଭୁଲ ଦେଖିଲେ ମଧ୍ୟ ସେ ସହିପାରିବ ନାହିଁ। ତ ସେଠି କ'ଣ ହବ? ଝଗଡ଼ା ମଣିରେ ତୁ ଅଛୁ, ଝଗଡ଼ା ନୁହେଁ ସେଇ। କିନ୍ତୁ ଝଗଡ଼ା ସେ କରେ, କିନ୍ତୁ ସେ ପ୍ରକୃତରେ ସେ ଝଗଡ଼ା ନୁହେଁ, ତାକୁ ବୁଝିବା ଦରକାର। ନିର୍ମଳରେ ପ୍ରକାଶ ହେବ ନଳିନ ବଳ ତହିଁ। କିନ୍ତୁ ଭବିଷ୍ୟତରେ ସେଇ ଝଗଡ଼ାଟି ଆଜ୍ଞା ସମସ୍ତେ ବୁଝିପାରିବେ, ଆଉ ସେତେବେଳେ ନିର୍ମଳରେ ପ୍ରକାଶ ହେବ ନଳିନ ବଳ ତହିଁ, ଆଉ ସେଇଟା ହିଁ ହେବ ବଳ। ରାଗ, କ୍ରୋଧ, ମୋହ, ମାୟା, ଝଗଡ଼ା ଲାଗିକି କିଛି ସମୟ ପାଇଁ ବିଭ୍ରାଟ ହେଇଯିବ, କିନ୍ତୁ ତାକୁ ଯଦି ଆମେ ଧରିକି ବସିବା କ'ଣ ହବ? ବିଭ୍ରାଟଟି ବଢ଼ି ବଢ଼ି ଚାଲିବ। ଆଉ ଯଦି ସେଠି ଜଣେ ଥିବ ଜ୍ଞାନୀ ମାନି ବା ବୁଦ୍ଧିଜୀବୀ, ସେ କ'ଣ କରିବ? ସେ କାରଣ ଭବିଷ୍ୟତ ଦେଖିଛି ନା। ଆଉ ଭବିଷ୍ୟତ କେମିତି ଦେଖିଲା? କିଛି ନହେଲେ ବି ଏ ପ୍ରଭୁଙ୍କର ବାଣୀ ମାଧ୍ୟମରେ ହଉ କି ଭାଗବତ ଗୀତା ମାଧ୍ୟମରେ ହଉ କି ଗ୍ରନ୍ଥ ମାଧ୍ୟମରେ ହଉ, ଶାସ୍ତ୍ର ମାଧ୍ୟମରେ ହଉ, ସେ କ'ଣ ହବ କହିକି ଜାଣିପାରୁଛି। ଯେମିତି ଏଇ ଆମର ସୌର ଝଡ଼ କଥା ଚିନ୍ତା କରନ୍ତୁ, ଆଗରୁ କେହି ବିଶ୍ୱାସ କରୁନଥିଲେ ଏମିତି ହବ କହିକି, କିନ୍ତୁ ଦେଖନ୍ତୁ ନାସା ଆଜି ପ୍ରମାଣ ଦେଲା ସୂର୍ଯ୍ୟରେ ଆଜି ପୃଥିବୀଠୁ ମଧ୍ୟ ବଡ଼ ବଡ଼ ସବୁ ହୋଲ ହୋଇଅଛି। ତ ମାଳିକା ତ ଆଗରୁ କହିଦେଇଛି ନା, ଶହ ଶହ ହଜାର ହଜାର ବର୍ଷ ଆଗରୁ କହିଦେଇଛି ମାଳିକା। ମାଳିକା କହିଦେଇଛନ୍ତି ମହାପୁରୁଷମାନେ। ତ ଆଜି ଆମେ ନିଜେ ପଢ଼ିକି ଜାଣିଥିଲେ ବୋଲିକି ଆଜି ନ୍ୟୁଜରେ ଦେଖୁଛେ, ମିଡ଼ିଆରେ ଦେଖୁଛେ କି ନ୍ୟୁଜ୍ ପେପରରେ ଦେଖୁଛେ, ତ ଆମେ କ'ଣ ଜାଣିଲେ? ଯାହା ଲେଖା ହେଇଛି ସତ। ଅଚୁତ ବଚନ ଆଜ୍ଞା କେ କରିବ ଆନ, ପଥରର ଗାର ଏହି। ସୀତା ଠାକୁରାଣୀ ଅସତୀ ହୋଇଯିବେ, କିନ୍ତୁ ଅଚ୍ୟୁତ ବଚନ କେବେ ମିଥ୍ୟା ହେବ ନାହିଁ। ପୂର୍ବଭାନୁ ପଶ୍ଚିମରେ ଉଦୟ ହୋଇବେ, କିନ୍ତୁ ଅଚ୍ୟୁତ ବଚନ ମିଥ୍ୟା ହେବ ନାହିଁ। ହଉ, ଟାହି ଟାପରା ତୁ ନମଳ ଦୁର୍ଜନରେ ଶରଣ, ଠୁଳେ ପଶ ବାବୁ କହୁଛି ଏହି କଥା ପ୍ରମାଣ। ଡରି ପୁରୀ ଅଛି ଜଗତେ ଡରି ରହ ନିଶ୍ଚନ୍ତେ, ଠୁଳେ ପଶ ବାବୁ କହୁଛି ଏହି କଥା ପ୍ରମାଣ। ଡରି ପୁରୀ ଅଛି ଜଗତେ ଡରି ରହ ନିଶ୍ଚିନ୍ତେ, ଧମାଳି ମହିମା ନିନ୍ଦିବେ ତେଣୁ ଭୟ ମଚିତେ। ଅଣ ଅକ୍ଷର କାରବାର ବତି ସର ଉପର, ତିନି ତେତ୍ରିଶକୁ ଜାଣିଥା କେହି ନୁହେଁ କାହାର। ଥିଲା ଲୋକମାନେ ଭାବିବେ ହରାଇ ନିଜ ଧନ, ଦୁଃଖୀ ଲୋକେ ଦୟା କରିବେ ଅନାଦି ଭଗବାନ। ଯେଉଁମାନେ ସ୍ପଷ୍ଟ ଭାବରେ ପ୍ରଭୁ ଏଠାରେ ବଖାଣିଛନ୍ତି, ଅଣ ଅକ୍ଷର କାରବାର ବତିଶର ଉପରେ, ତିନି ତେତ୍ରିଶକୁ ଜାଣିଥା କେହି ନୁହେଁ କାହାର। ସମୟ ଆସିଗଲାଣି ପ୍ରିୟ ଦର୍ଶକ ବନ୍ଧୁ, ଆଉ ହାତରେ ସମୟ ନାହିଁ। ବର୍ତ୍ତମାନ ଏମିତି ସମୟ ଆସୁଛି ଆଉ କେହି କାହାକୁ ପଚାରିବେ ନାହିଁ, କେହି କାହାରି ହେବେନି।
ଥିଲା ଲୋକମାନେ ଭାବିବେ ହରାଇ ନିଜ ଧନ। ଯେଉଁମାନଙ୍କର ଥିବ, ଯାହା ଅଳ୍ପ ବହୁତ ଅଛି ବା ଥିବ, ଏମିତି ସବୁ ମାୟା ଆସିବ, ସେ ଧନ ରହିବ ନାହିଁ। କାରଣ ଲୋଭ, ଲୋଭ ନା ତ ଲୋଭରେ ସେ କ'ଣ କରିଥିବ, ସେ ଧନ ଗୁଡ଼ିକ ହରାଇ ଦେଇଥିବ। ବେଶୀ ପାଇବା ସକାଶେ ହଉ କି କିଛି ଉଦ୍ଦେଶ୍ୟମୂଳକ କର୍ମରେ ହଉ, ସେ କ'ଣ କରିଥିବ, ଧନ ଗୁଡ଼ିକ ଖର୍ଚ୍ଚ କରିଦେଇଥିବ। ଥିଲା ଲୋକମାନେ ଭାବିବେ ହରାଇ ନିଜ ଧନ। ତ ନିଜ ଧନକୁ ସେ ହରାଇ ଦେଇଥିବ। ସେ ବ୍ୟାଙ୍କରେ ହଉ, ବ୍ୟାଙ୍କରେ ରଖିଦେଇଥିବ, ସେ ବ୍ୟାଙ୍କ ବୁଡ଼ି ଯାଇଥିବ କି ବ୍ୟାଙ୍କରେ ଇଣ୍ଟରନେଟ୍ ଫିଣ୍ଟରନେଟ୍ ସବୁ ବନ୍ଦ ହେଇଯାଇଥିବ, ସେ ଧନ ଆଉ ବାହାରି ପାରୁନଥିବ, ସେ ଗୋଟେ ପ୍ରକାର ହେଇଥିବ। କି କୋଉଠି ଧରା ଯୋଉ ଇନଭେଷ୍ଟ କରିଥିବ, ଯୋଉଠି ବି ହଉନା କାହିଁକି ଇନଭେଷ୍ଟ କରିଥିବ, ସେ କାମ ଗୁଡ଼ିକ ହେଇପାରୁନଥିବ। ଏମିତି ସବୁ ଧନ ଗୁଡ଼ିକ ଏଆଡ଼େ ସେଆଡ଼େ ସେ ଖର୍ଚ୍ଚ କରିଦେଇଥିବ। ତ ଦୁଃଖୀ ଲୋକେ ଦୟା କରିବେ ଅନାଦି ଭଗବାନ। ଯେଉଁମାନେ କିନ୍ତୁ ଦୁଃଖୀ, ଦୁଃଖୀ କିନ୍ତୁ ପ୍ରଭୁଙ୍କ ନାମ ସ୍ମରଣ କରିକି ସେ ସଦା ସର୍ବଦା ଚାଲିଥିବ। ଆଉ କୃଷ୍ଣ ଭକ୍ତ ତ ଜାଣିଛନ୍ତି, ଦୀନ ଦରିଦ୍ର ଆଉ ସବୁବେଳେ ସେ ଦୁଃଖୀ। ତାର ଟିକେ ପେଟ ପୁରିଗଲେ ସେ ଶାନ୍ତି, ତାର କିଛି ଦରକାର ନାହିଁ, ଯାହା ହେଲେ ବି ଚଳିଯିବ। ତାର ସେମିତି କିଛି ଲୋଭ ନାହିଁ କି ମାୟା ନାହିଁ କି କିଛି ତାର ମାନେ କରିଲେ ଯେ ହବ ନହେଲେ ନହବ, ତାର ସେମିତି କିଛି ଦରକାର ନାହିଁ। ସବୁ ଯୁଗରେ, ଏ ଯୁଗରେ ବୋଲି ନୁହେଁ, ନହେଲେ ସିଏ ଆଜ୍ଞା ତାକୁ ଯିଏ ପୂଜା ସେବା କରୁଥିବା ବ୍ୟକ୍ତିମାନେ, ଶିବଙ୍କୁ ଠାକୁରଙ୍କୁ ଯେଉଁମାନେ ପୂଜା କରୁଛନ୍ତି ଆଜ୍ଞା ଦେଖନ୍ତୁ, ସେମାନେ କେତେ ଆରାମ ବିଳାସ ବ୍ୟସନରେ ରହୁଛନ୍ତି, କେତେ ଭଲ ଭଲ ଗାଡ଼ି ଚଲାଉଛନ୍ତି, ଗଦି ପଲଙ୍କରେ ଶୋଉଛନ୍ତି, ମାର୍ବଲ ଘରେ ରହୁଛନ୍ତି। କିନ୍ତୁ ସିଏ ସେଇ ହିମାଳୟରେ ପିନ୍ଧିବା ପାଇଁ ବସ୍ତ୍ର ମଧ୍ୟ ନାହିଁ, ବାଘ ଛାଲ ଗୁଡ଼େଇଛନ୍ତି। ଆଉ ତାଙ୍କର ଯିବା ଆସିବା ପାଇଁ ଷଣ୍ଢ, ଆଉ କିଛି ଘୋଡ଼ା ବି ପାଇଲେନି, ସିଏ ଷଣ୍ଢରେ ବୁଲୁଛନ୍ତି। ବେକରେ ମାଳି ପାଇଲେନି, ସିଏ ସାପକୁ ଗୁଡ଼େଇଛନ୍ତି। ଶୋଇବା ପାଇଁ ପଥର ଖଣ୍ଡେ, ସେ କ'ଣ ପାରିନଥାନ୍ତେ? ସେ ପୁରା ଭଗବାନ, ସମସ୍ତଙ୍କୁ ଦଉଛନ୍ତି। ସେ କ'ଣ ଚାହିଁଲେ ନିଜ ପାଇଁ କରି ନ ପାରିଥାନ୍ତେ? ଯିଏ ଶକ୍ତି ମା, ଦିବ୍ୟ ଶକ୍ତି, ତାଙ୍କର ନିଜ ସ୍ତ୍ରୀ, ସେ ତ ଚାହିଁଲେ ସବୁ କିଛି ପାଇପାରିଥାନ୍ତେ। କାହିଁକି ସାଧାରଣ ବେଲପତ୍ର ହଉ, ଟିକେ ନଡ଼ିଆ କଦଳୀରେ ବି ସେ ସନ୍ତୁଷ୍ଟ। ସେ ତ ଭୋଗ ତାଙ୍କ ପାଇଁ ଦରକାର। ଚିନ୍ତା କରିବାର କଥା, ଯିଏ ଆମକୁ ସୃଷ୍ଟି କରିଛନ୍ତି, ଯିଏ ଆମର ସୃଷ୍ଟିର ଲାଳନ ପାଳନ କରୁଛନ୍ତି, ସିଏ ଯଦି ଏତେ କଷ୍ଟରେ ରହୁଛନ୍ତି, ତ ଆମର ଏତେ ସୁଖ ଭୋଗ କରିବା କ'ଣ ଦରକାର? ଯେତିକି ଚଳନୀୟ ବା ଯେତିକିରେ ଚଳିବା, ସେତିକି ହେଲେ ତ ଆଜ୍ଞା ଯଥେଷ୍ଟ। ଆଉ ଲୋକ ଦେଖାଣିଆ ଆଜ୍ଞା କରିକି କିଛି ଲାଭ ନାହିଁ। ବର୍ତ୍ତମାନ ଯେଉଁ ଷ୍ଟେଜରେ ଗତି କରୁଛି ଆମ ଯୁଗ, ଆଉ ସମୟ ଆଜ୍ଞା ନାହିଁ। ବାରମ୍ବାର ମାଳିକା ପାଠ ମାଧ୍ୟମରେ ଆପଣଙ୍କୁ ଏ ଅଧମ ଚେତେଇ ଦଉଛି। ଆମେ ତ ଆଉ ଆମେ ନିଜ ଇଚ୍ଛାରୁ ହଉ କି ନିଜ ମନରୁ ଆମେ କହୁନେ, ଆପଣଙ୍କ ସାମ୍ନାରେ ଗ୍ରନ୍ଥ ପାଠ କରିକି ଆମେ ବୁଝାଇବାକୁ ଜଷ୍ଟ ଚେଷ୍ଟା କରୁଛେ। ତ ପ୍ରିୟ ଦର୍ଶକ ବନ୍ଧୁ, ଯଦି ମାନିଲେ ତ ମଙ୍ଗଳ, ନ ମାନିଲେ ମଧ୍ୟ କାହାରି ଅସୁବିଧା ବା କିଛି କ୍ଷତି ନାହିଁ। ଯିଏ ଯେମିତି କର୍ମ କରିବ, ସେ ସେମିତି ନିଶ୍ଚିତ ଭାବରେ ତାର ଫଳ ଭୋଗ କରିବ, ଆଉ ଆମେ ମଧ୍ୟ ଭୋଗ କରିବା, ଆଉ ଏଥିରେ କୌଣସି ସନ୍ଦେହ ମଧ୍ୟ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଦୁଃଖୀ ଲୋକେ ଦୟା କରିବେ ଅନାଦି ଭଗବାନ, ଧନ୍ଦାଳି ହୋଇବେ ସମସ୍ତେ ଆଗେ ଧର୍ମ ଘଟିବ, ନାନା ରଙ୍ଗରେ ନାରାୟଣୀ ଲୀଳା ଲଗାଇଥିବ। ସବୁ ବିଭିନ୍ନ ପ୍ରକାରର ସିଷ୍ଟମ ମାଧ୍ୟମରେ ବାନ୍ଧିଦେବେ। ପ୍ରିୟ ଦର୍ଶକ ବନ୍ଧୁ, ବୁଝିବାକୁ ଚେଷ୍ଟା କରିବେ, ସବୁ ଯୁଗରେ ଏଇ କଳି କୋଉଠି ବାସ କରନ୍ତି ବା ଜୁଆ, ଟଙ୍କା, ସୁନା, ମଦ, ମାଂସ, ଲୋଭ, କ୍ରୋଧ, ମୋହ ମାୟାରେ କଳି ବାସ କରନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୋବାଇଲରେ ବି ଦେଖନ୍ତୁ, ଲୁଡୁ ଖେଳ, ତାସ ଖେଳ, ତିନିପତ୍ତି, କ୍ରିକେଟ ସବୁ ଏକ ଏକ ଜୁଆ। ଯେକୌଣସି ଖେଳ ବି ହୁଅନ୍ତୁ ନା କାହିଁକି, ଆଉ ମଣିଷ ଜୁଆ ଖେଳିବ, ପାପ କରିବ। ସେ ଯଦି ନିଜେ ନ ଖେଳୁ, ଏ ମୋବାଇଲ ମାଧ୍ୟମରେ ସେ ଖେଳିବ, ପାପ କରିବ ସୁନିଶ୍ଚିତ। ଜୁଆ ଖେଳିବ ଯେ ଯେକୌଣସି ମାଧ୍ୟମରେ ହଉନା କାହିଁକି। ଆଜ୍ଞା, ଆମେ ଯଦି ନିଆଁଟିକୁ ଗୋଡ଼ରେ ମାନେ ସ୍ପର୍ଶ ହେଉଛି, ତ ଆମେ କ'ଣ ଅଗ୍ନି ଦେବତାଙ୍କୁ ଅପମାନ ହେଉଛି, ସେ ଯୋଉ ରୂପରେ ହଉନା କାହିଁକି। ଇଲେକ୍ଟ୍ରିକ ବୋର୍ଡଟିକୁ ଯଦି ଗୋଡ଼ରେ ସ୍ପର୍ଶ କରୁଛେ, ସିଏ ବି ତ ଅଗ୍ନି ନା। ଯଦି ଇଲେକ୍ଟ୍ରିକ ତାରଟିକୁ ମଧ୍ୟ ସ୍ପର୍ଶ କରୁଛେ, ସିଏ ବି ଅଗ୍ନି। ଆଉ ଅଗ୍ନିକୁ ସଞ୍ଚାର କରିବାର ଗୋଟିଏ ରାସ୍ତା ଇଲେକ୍ଟ୍ରିକ ରୂପରେ ହଉ କି ଯୋଉ ରୂପରେ ହଉ, ତ ଆମେ ଅଗ୍ନିକୁ ସ୍ପର୍ଶ କରୁଛେ, ଆମର ପାଦରେ ଯଦି ଭୁଲରେ ବି କରିଦେଉଛେ, ସେ ଅଗ୍ନିକୁ ଅପମାନ ହେଉଛି। ତ ଗତକାଲିକା ଦିନରେ ଆଜ୍ଞା କେନ୍ଦୁଝରରେ କ'ଣ ହେଲା ଦେଖିଲେ? ମାର୍କେଟ ଆଜ୍ଞା ଜଳି ପୋଡ଼ି ପାଉଁଶ ହେଇଗଲା, ଏମିତିକି ଷ୍ଟିଲର ବେଲା ବାସନ ଗୁଡ଼ିକ ମଧ୍ୟ ତରଳିଗଲା। ଏତେ ଭୟଙ୍କର ଅଗ୍ନି କାଣ୍ଡ ଘଟିଥିଲା। କୋଉଠି? କେନ୍ଦୁଝର। ଆଉ ସେଠି ଯୋଉ ଅଗ୍ନିକାଣ୍ଡଟି ଘଟିଲା, ଏଇ ସର୍ଟ ସାର୍କିଟ ମାଧ୍ୟମରେ ଘଟିଲା। ଆଜ୍ଞା, ଆମେ ଆମର ମୃତ୍ୟୁର ଜାଲରେ ଆମେ ରହିଛେ। କେତେବେଳେ ଭଗବାନଙ୍କୁ ତାଙ୍କର ମନ ହବ, ସେ ସେତେବେଳେ ଆମକୁ ମୃତ୍ୟୁବରଣରେ ପକେଇଦେବେ। ମୃତ୍ୟୁ ଜାଲ କେମିତି? ଇଲେକ୍ଟ୍ରିକ ଦେଖନ୍ତୁ, ଇଲେକ୍ଟ୍ରିକକୁ ଆଜ୍ଞା ଧରିଦେଲେ ଜଳି ପୋଡ଼ି ପାଉଁଶ ହେଇଯାଉଛନ୍ତି ନା ନାହିଁ? ତ ଆମେ ଜାଲ ଭିତରେ ଅଛେ ନା। ସେଇ ଇଲେକ୍ଟ୍ରିକ ଦେଖନ୍ତୁ, ଆମର ଜୟଗୁରୁ ଯୋଉ ବାରିପଦାରେ ଘଟିଗଲା କିଛି ବର୍ଷ ଆଗରୁ, ଜୟଗୁରୁ ଗୁରୁରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ସେଠି ଜଳି ପୋଡ଼ିକି ମରିଗଲେ। ଟ୍ରେନରେ ଦେଖନ୍ତୁ, ନିଆଁ ଲାଗିକି କେତେ 13 ଜଣ ନା କେତେ ଜଣ ଜଳି ପୋଡ଼ିକି ମରିଗଲେ। ଏଇ ରିସେଣ୍ଟ କଥା ଆମ ଆଖପାଖରେ ଘଟୁଛି। ଆଉ କାଲିକା ଡେଟ୍ରେ କେନ୍ଦୁଝରରେ ମାର୍କେଟ ଉପରେ ଆଜ୍ଞା ସେଇ ସର୍ଟ ସାର୍କିଟରେ ଜଳି ପୋଡ଼ିକି ମରିଗଲେ। ତ ଆମ ମାନେ ଜଳି ପୋଡ଼ିକି ଆମର ଧନ ସମ୍ପତ୍ତି କ୍ଷତି ହେଇଗଲା, ସବୁ ଦୋକାନ ବଜାର ସବୁ ଜଳିଗଲା। ତ ଆମେ ଘରେ ଆଜ୍ଞା ସେଇ ଇଲେକ୍ଟ୍ରିକ ଅଛି, ନ ଲାଗିବ ନିଆଁ କହିକି ଆମେ ଗ୍ୟାରେଣ୍ଟି ଦେଇପାରିବା କି? ଭାବିବାର କଥା। ଯେତେ ବି ଆପଣ ମାଟି ଭିତରେ ତାକୁ ତାଳିକି ରଖନ୍ତୁ, ଆମେ ପରା ସବୁବେଳେ ମୃତ୍ୟୁ ସହିତ ସଂଘର୍ଷ କରୁଛେ। ସବୁବେଳେ ସେ ଫ୍ୟାନ୍ଟି ଚଲାଇବା ପାଇଁ ସୁଇଚଟି ଯାଇକି ଦଉଛେ, ଯୋଉଠିକି ଅଗ୍ନି ସବୁବେଳେ ଉପସ୍ଥିତ ଅଛନ୍ତି, ଅଗ୍ନି ଦେବତା ଇଲେକ୍ଟ୍ରିକ ରୂପରେ। ଗ୍ୟାସଟି ଆଜ୍ଞା ସବୁବେଳେ ଦିଆସିଲ ମାରୁଛେ। ଗୋଟେ ଲାଇଟ୍ ଜଳିବା ପାଇଁ ସୁଇଚଟି ମାରୁଛେ, ପ୍ଲଗଟି ଗେଞ୍ଜୁଛେ। ତ କେତେବେଳେ ଆଜ୍ଞା କ'ଣ ହବ କେହି କହିପାରିବେ ନାହିଁ। ତ ଏଗୁଡ଼ିକ ସବୁ ଅନୁଭୂତିର କଥା, ଯୋଉଟାକି ଅଙ୍ଗେ ଆମେ ବର୍ତ୍ତମାନ ଲିଭାଉଛେ। ଶାସ୍ତ୍ର ତ ପାଠ କରୁଛେ, କିନ୍ତୁ ତା ସହିତ ଉଦାହରଣ ସ୍ୱରୂପ ଆପଣମାନଙ୍କୁ ଯୋଉ ଦଉଛେ, ଆପଣ ପରୀକ୍ଷା କରିବେ ଏ କଥା ଗୁଡ଼ିକ ସତ ନା ମିଛ, ଆଉ ଏମିତି ଘଟଣା ଘଟୁଛି କି ନାହିଁ। ଆମେ ତ କହିଦଉଛେ, ଆମେ ତ ମିଛ ବି କହିପାରେ ନା, ଭିଡ଼ିଓ ଭାଇରାଲ ହବା ପାଇଁ ଆମେ ତ ମିଛ ବି କହିପାରେ ନା, କିନ୍ତୁ ଆପଣ ଚେଷ୍ଟା କରିବେ ଜାଣିବା ପାଇଁ ଟିକେ, ତାପରେ ଆମକୁ କମେଣ୍ଟ ନିଶ୍ଚିତ ଭାବରେ କରିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଧନ୍ଦାଳି ହୋଇବେ ସମସ୍ତେ ଆଗେ ଧର୍ମ ଘଟିବ, ନାନା ରଙ୍ଗରେ ନାରାୟଣୀ ଲୀଳା ଲଗାଇଥିବ। ନାନା ରଙ୍ଗରେ ନାରାୟଣୀ ଲୀଳା ଲଗାଇଛନ୍ତି ସମସ୍ତଙ୍କ ଜୀବନରେ, ସମସ୍ତଙ୍କ ପରିବାରରେ, ଆଉ ସମସ୍ତଙ୍କର କର୍ମମୟ ଜୀବନରେ। କର୍ମ ମଧ୍ୟ କେମିତି କରିବା, କର୍ମ କରାଇବା କେମିତି, କେମିତି କର୍ମ କରିବା, ତାର ମଧ୍ୟ ସବୁ ନିୟମ ନୀତି ଅଛି, କିନ୍ତୁ ଆଜିକାଲି ଆଉ ନିୟମ ନୀତି କେହି ଦେଖୁନାହାନ୍ତି ଆଜ୍ଞା। ସବୁ ନିଜ ସ୍ୱାର୍ଥ ପାଇଁ ସମସ୍ତେ ସବୁ କିଛି କରିବାକୁ ଆଜି ରେଡିରେ ଅଛନ୍ତି। ଆଉ ନାହିଁ ସମୟ, କାରଣ ବୈଜ୍ଞାନିକମାନେ ଅମର ରହିବା ପାଇଁ ସବୁ ପ୍ରୟାସ ଚଲେଇଛନ୍ତି, ଅନନ୍ତ ବା ଅମର ରହିବା ପାଇଁ। ଏ ପୃଥିବୀ ହିଁ ଯଦି ନ ରହିବ, ଏ ମଣିଷ କୋଉଠି ରହିବ ଆଜ୍ଞା? ଆଉ ରିସର୍ଚ୍ଚ କେମିତି କରିବ? ସବୁ ଜଳମୟ ହେଇଯିବ, କୋଉଠି ସେ ଆଉ ରହିକି ଆଉ ରିସର୍ଚ୍ଚ କରିବ? ନା ଇଲେକ୍ଟ୍ରିକ କୋଉଠି ପାଇବ, ନା ସବୁ ପଦାର୍ଥ ଗୁଡ଼ିକ କୋଉଠି ପାଇବ, ଜିନିଷ ଗୁଡ଼ିକ ଯୋଉ ରିସର୍ଚ୍ଚ କରିବା ପାଇଁ ଯୋଉ ଦରକାର ହବ, ସେ କୋଉଠି ପାଇଲେ ତ ସେ କରିବ। ଅନ୍ତିମ ମଣିଷ ଅନ୍ତିମ ବା ଲାଷ୍ଟ ଷ୍ଟେଜରେ ପହଞ୍ଚି ଯାଇଛି, ଆଉ ସମୟ ନାହିଁ। ପାତିଣ ଖପର ବିରାଜ ବିରଜା ଅଛି ପଥ ଆବରି, ଫେଡ଼ି କହୁଅଛି ଜାଣିଥା ରେଳ ପଥକୁ ହେରି। ବାହି ଆସିବେ ସୈନ୍ୟବଳ ବାୟବ କଣ ଠାରୁ, ଭାଙ୍ଗି ଜୁର କରୁଥିବେ ଓଡ଼ିଶା ମଣ୍ଡଳରୁ। ବାୟବ କଣ ଠାରୁ ପାତିଣ ଖପର ବିରାଜି ଅଛି ପଥ ଆବରି, ଫେଡ଼ି କହୁଅଛି ଜାଣିଥା ରେଳ ପଥକୁ ହେରି। ଏ ଯୋଉ ରେଳପଥ ହେଇଛି, କଣ ପାଇଁ ହେଇଛି? ରେଳପଥଟି ଆଜ୍ଞା ଯୋଉ ହେଇଛି, କାହିଁକି ହେଇଛି, କଣ ପାଇଁ ହେଇଛି, ଏସବୁ ପ୍ରଭୁଙ୍କ ଲୀଳା। ଆମେ ଭାବୁଛେ ଆମର ସୁବିଧା ପାଇଁ, ନା, କଦାପି ନୁହେଁ। ପ୍ରଭୁ ତାଙ୍କର ଲୀଳାକୁ ସଞ୍ଚାର କରିବା ନିମିତ୍ତ, ମାନେ ସେ କେମିତି କରିବେ, ପୁଣି ଆମର ଭକ୍ତମାନେ ଯିବେ ନା, ସେ କଣ ଆଉ ଚାଲି ଚାଲିକି ଯିବେ ନା ଉଡ଼ି ଉଡ଼ିକି ଯିବେ? ସେ ଶକ୍ତି ତ ପ୍ରଭୁ ଦେବେନି କଳି ଯୁଗରେ କାହାକୁ, ସେ ତ ଅଦୃଶ୍ୟ ରହିବ ନା। ତ କଳି ଯୁଗ ମାନେ ଯନ୍ତ୍ର ଯୁଗ, ଯନ୍ତ୍ର ମାଧ୍ୟମରେ ଯୁଗଟି ଅନ୍ତ ହୋଇବ, ଯନ୍ତ୍ରମାନଙ୍କ ମାଧ୍ୟମରେ। କଳ ନଳର ଯୁଗ ନା, ସେଇ ମନୁଷ୍ୟ ଦ୍ୱାରା ହଉଛି, କିନ୍ତୁ ବୁଦ୍ଧି ଦବା ଜଣେ ହିଁ ପରମାତ୍ମା। ତାଙ୍କ ବୁଦ୍ଧି ବଳରେ ସେ ବୁଦ୍ଧି ଦେଇଛନ୍ତି ବୋଲି ଆଜି ହେଇଛି। ସେ ସେପରି ଅଂଶ ବିଶେଷ ଜନ୍ମ ଦେଇଛନ୍ତି ବୋଲି ଭୂମଣ୍ଡଳରେ ସେ ଆଜି ବୈଜ୍ଞାନିକଟିଏ ହେଇଛି। ସେ ଆଜି ତା ବୁଦ୍ଧି କୁ ପ୍ରୟୋଗ କରିକି ସେ ତାର କର୍ମରେ ଲଗାଉଛି। ବାହି ଆସିବେ ସୈନ୍ୟବଳ ବାୟବ କଣ ଠାରୁ, ଭାଙ୍ଗି ଜୁର କରୁଥିବେ ହୋ ଓଡ଼ିଶା ମଣ୍ଡଳରୁ। ଓଡ଼ିଶାରେ ମଧ୍ୟ ସବୁ ଯୁଦ୍ଧ ଗଣ୍ଡଗୋଳ ଲାଗିବ ନା, ତ ସବୁ ସେଇ ରେଳପଥ ସେତେବେଳେ ତାର ସୈନ୍ୟମାନଙ୍କୁ ଯୋଉ ବାହାରୁ ଆସିବେ, ଆମେରିକାରୁ ହଉ କି ରୁଷରୁ ହଉ, ଯୋଉଠୁ ବି ହଉନା କାହିଁକି ଆସିବେ ତ ନିଶ୍ଚିତ ଭାବରେ, ବା ଚାଇନାରୁ ହଉ, ତ ସେଇ ରେଳପଥ ମାଧ୍ୟମରେ ସେମାନେ ଆସିକି ସବୁ ତାଙ୍କର ଯୁଦ୍ଧ କରିବେ। ମହିମା ମେଳ ସଙ୍ଗେ ଗଳ ହେବ ପଦ୍ମବନର, ଜାଣି ନ ପାରିବେ କେହି ଓ ପ୍ରଭୁ ମାୟାରେ ଭଳ। ଆଉ କେହି ଜାଣିପାରିବେନି ଆଜ୍ଞା। ସବୁ ଗଣ୍ଡଗୋଳ ହଉଥିବ, ସବୁ ଅସୁବିଧାରେ ମାନେ ସବୁ ସମ୍ମୁଖୀନ ହଉଥିବେ, କିନ୍ତୁ କେହି ଜାଣିପାରୁନଥିବେ। ହଁ, ହଉଛି, ଏମିତି ହୁଏ, ଆଗକୁ ଠିକ ହେଇଯିବ, ଏଇ ଭାବିକି ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତ ଥିବେ। ରେଳ ଧାର ମହାନଦୀରେ ଯେବେ ହେବ ପ୍ରବେଶ, ଲୀଳା ନାନା ଠାରେ ଲାଗିବ ସେ ଯେ ଓଡ଼ିଶା ଦେଶ। ବନ୍ଦୋବସ୍ତ ହେବ ଓଡ଼ିଶା କାର ହେବ ନିକର, ସଂସାର ଉଚ୍ଛନ୍ନ ହୋଇବ ପୃଥ୍ୱୀ ହୋଇବ ଖଳ। ସମ୍ବଳ ଗ୍ରାମରେ ଗୁପତ ଭାବେ ଭକତ ଜନ୍ମ, ସଂକ୍ଷେପୀ ଭକତ ଖୋଜିବେ ଭେଟ ନହିଣ ଭ୍ରମ। ସମ୍ବଳ ଗ୍ରାମରେ ଗୁପ୍ତ ଭାବେ ଭକ୍ତ ଜନ୍ମ, ସଂକ୍ଷେପୀ ଭକ୍ତ ଖୋଜିବେ ଭେଟ ନହିଣ ଭ୍ରମ। ହେତୁ ରଖିଥାଅ ଏତିକି କଳ୍କି ଲୀଳା ହେବାର, ପାମର ଅଚ୍ୟୁତ ଭାବୁଛି ଜଗନ୍ନାଥ ପୟର। ଇତି ଶ୍ରୀ ଅଚ୍ୟୁତାନନ୍ଦଙ୍କ ଦ୍ୱିତୀୟ ବାଣୀ ସମ୍ପୂର୍ଣ୍ଣ। ପ୍ରିୟ ଦର୍ଶକ ବନ୍ଧୁ, କିଏ କ'ଣ କହୁଛି ନ କହୁଛି ଆମକୁ ଜଣା ନାହିଁ, କିନ୍ତୁ ଆମେ କାହାରି ଶୁଣିକି, ହଁ, ଟିଭି ନ୍ୟୁଜ୍ ତ ଆମେ ଦେଖିବା ନିଶ୍ଚିତ ଭାବରେ, ସେଗୁଡ଼ିକ ତ କହିବାକୁ ବାଧ୍ୟ ବି ହବା।
ଆଉ ଘଟଣା ଗୁଡ଼ିକ ସତରେ ଘଟିଛି ତ ଆମେ କହୁଛେ, କିନ୍ତୁ ତାର ପ୍ରମାଣ ସ୍ୱରୂପ ଆମେ ଗ୍ରନ୍ଥ ମଧ୍ୟ ପାଠ କରିକି ଆପଣଙ୍କୁ ଶୁଣାଉଛେ। ତ ଆମେ ଆଉ ଆମର ଭିଡ଼ିଓ ଗୁଡ଼ିକ ଏତେ ଲଙ୍ଗ କେମିତି ହେଇଯାଉଛି ଆଜ୍ଞା? ସେ ପ୍ରଭୁଙ୍କ ନିର୍ଦ୍ଦେଶ। ପ୍ରଭୁଙ୍କ ନାମ ଯେତେ ନେଲେ ବି ସରିବନି। ଯୁଗ ସରିଯିବ, ଚାରି ଯୁଗ ସରିଯିବ, ଏ ଜୀବନ ସରିଯିବ, ଏ ପୃଥିବୀ ମଧ୍ୟ ଧ୍ୱଂସ ହେଇଯିବ। ତାଙ୍କ ଲୋମ ମୂଳରେ ଆଜ୍ଞା ଏମିତି କୋଟି କୋଟି ବ୍ରହ୍ମାଣ୍ଡ, ଏତେ ବଡ଼ ସଂସାର, ମାୟାର ସଂସାର କ'ଣ ସରିବ? ଆମର ଜୀବନ ସରିଯିବ, ଆମର ପରମାୟୁ ସରିଯିବ, କିନ୍ତୁ ପ୍ରଭୁଙ୍କ ନାମ ସରିବ। କାରଣ ଗୋଟିଏ ଗୋଟିଏ ପଦରେ ଆଜ୍ଞା ଏ ମାୟା, ଗୋଟିଏ ଗୋଟିଏ ପଦରେ ତାଙ୍କର ସଂସାର ଚାଲିଛି, ଗୋଟିଏ ଗୋଟିଏ ପଦରେ। ଆଉ ତାକୁ ବ୍ୟାଖ୍ୟା କରିବାକୁ ହେଲେ ସର୍ଟ ପଡ଼ିଯିବ ସବୁ, ଇଣ୍ଟରନେଟ ମଧ୍ୟ ସର୍ଟ ପଡ଼ିଯିବ, ଆଉ ଏ ସଂସାରରେ ଆମର ଶକ୍ତି ମଧ୍ୟ ସର୍ଟ ପଡ଼ିଯିବ। ଆମେ କ'ଣ ତାଙ୍କର ନାମ ନେବା ଆଉ ତାଙ୍କର ବ୍ୟାଖ୍ୟା କରିବା? ଆଜି ତାଙ୍କର ନାମକୁ ନେଇପାରୁଛେ, ସେତିକିରେ ଆମେ ଯଥେଷ୍ଟ। ତାଙ୍କ ଆଶୀର୍ବାଦ ବଳରେ ଆଜି ଆମେ ଏଇଠି ବସିକି ଆପଣଙ୍କ ସାମ୍ନାରେ ଭାଗବତ ଟିକେ ପାଠ କରିପାରୁଛେ, ଆଉ ଏଇ ମାଳିକା ବଚନ ଆପଣମାନଙ୍କୁ ପଢ଼ିକି ଶୁଣାଇ ଦେଇପାରୁଛେ, ସେତିକି ହିଁ ଆମ ପାଇଁ ଯଥେଷ୍ଟ। କିନ୍ତୁ ଆପଣମାନେ ଟିକେ ଚେଷ୍ଟା କରୁନାହାନ୍ତି ଆମର ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ। କ'ଣ ଲାଇକ୍ କଲେ ଆପଣଙ୍କୁ ପଇସା ପଡ଼ୁଛି କି? ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଆପଣଙ୍କୁ ପଇସା ପଡ଼ୁଥିବ ପ୍ରାୟ ଆମକୁ ଲାଗୁଛି। କାରଣ ଆମେ ଭାବିଛେ ୟୁଟ୍ୟୁବରୁ ଆମେ ଯେଉଁ ଟଙ୍କା ଗୁଡ଼ିକ ବା ରୋଜଗାର କରିବା, ସେଗୁଡ଼ିକ ମଧ୍ୟ ଏଇ ସମାଜ ପାଇଁ ଆମେ କିଛି ଭଲ କାମ କରିବା ପାଇଁ ଚାହୁଁଛେ। ଆମର କିଛିରେ ଲୋଭ ନାହିଁ। ଆମର ସେ କୋଟ ପ୍ୟାଣ୍ଟ ଜୁତା ମୋଜା ବି ଦରକାର ନାହିଁ, କାରଣ ଆମେ ବସ୍ତ୍ର ତ୍ୟାଗ କରିବା ପାଇଁ ମଧ୍ୟ ଆଜି ଚେଷ୍ଟା କରୁଛେ। ଏଇ ବସ୍ତ୍ରରେ ଯେମିତି ଦୁଇ ଯୋଡ଼ା ଗାମୁଛା, ଦୁଇ ଯୋଡ଼ା ଧୋତି ହେଲେ ଚଳିବା, କାରଣ ଖର୍ଚ୍ଚ ତ ହବ ନାହିଁ। ଆଉ ନିଜର ଖର୍ଚ୍ଚକୁ କମେଇଲେ ସିନା ଆମେ କିଛି କର୍ମ କରିପାରିବା। ଆଉ ନିଜେ ଯଦି ଆମେ ଖର୍ଚ୍ଚ କରି ଚାଲିବା, ତ ଆମକୁ ଯେତେ ଟଙ୍କା ହେଲେ ବି କ'ଣ ହବ? ଅଭାବ ଜୀବନ। ତ ମୋହ ମାୟାକୁ ତ୍ୟାଗ କରିବାକୁ ହେଲେ ଆଗ ନିଜକୁ ବିଳାସ ବ୍ୟସନ ଠାରୁ ତ୍ୟାଗ କରିବାକୁ ପଡ଼ିବ। ଆମେ ଚାହୁଁଛେ ସାରା ଜୀବନ ଏମିତି ପ୍ରଭୁଙ୍କର ନାମକୁ ନେଇକି ଜୀବନଟି କଟେଇବା। ବଞ୍ଚିବା ନିମିତ୍ତ ଯେତିକି ଦରକାର ସେତିକି ହିଁ ଭକ୍ଷଣ କରିବା, କାରଣ ତାଙ୍କର ତ ସବୁ ଆମେ ଜାଣିସାରିଛେ। ଆଉ ଭବିଷ୍ୟତକୁ କ'ଣ ହବ ନ ହବ ତାଙ୍କ ଇଚ୍ଛା। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ତ ସତ ସତ୍ୟମେବ ଜୟତେ। ସତ ମାର୍ଗରେ ରହିକି ସଦା ସର୍ବଦା ପ୍ରିୟ ଦର୍ଶକ ବନ୍ଧୁ ସତ୍କର୍ମ କରି ଚାଲନ୍ତୁ, ଆଉ ସତ୍ୟ, ଶାନ୍ତି, ଦୟା, କ୍ଷମାରେ ରହିକି ନିଜର କର୍ମ କରି ଚାଲନ୍ତୁ। ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଯେତେ ଚେଷ୍ଟା କଲେ ବି ରାକ୍ଷସମାନେ କେବେ ବି ପ୍ରଭାବ ପକେଇ ପାରିବେ ନାହିଁ। ଆଉ ଯେତେ ଚେଷ୍ଟା କଲେ ବି ସେମାନେ ତାଙ୍କର ଯେଉଁ ପ୍ରଭାବ ପକେଇବେ ଆମ ଉପରେ, ସେ ନିଜେ ପ୍ରଭାବିତ ହେବେ। ତ ପ୍ରିୟ ଭକ୍ତବୃନ୍ଦ, ଯଦି ସତ୍ୟଶାନ୍ତି ଦୟା କ୍ଷମାରେ ରହିକି ଆପଣ ପ୍ରଭୁଙ୍କ ଚରଣରେ ଶରଣ ନେବେ, ତ ନିଶ୍ଚିତ ଭାବରେ ପ୍ରଭୁ କୋଳକୁ ଟାଣି ଆଣିବେ। ଆଉ ଯେତେ ବି କଷ୍ଟ ଆସୁ, ଯେତେ ବି ଦୁଃଖ ଆସୁ, କେବେ ବି ଭାଙ୍ଗି ପଡ଼ିବେ ନାହିଁ। କାରଣ କୃଷ୍ଣ ଭକ୍ତ ଦୀନ ଦରିଦ୍ର ଆଉ ଆମକୁ ଦରିଦ୍ର ହିଁ ରହିବାକୁ ପଡ଼ିବ। ଆଉ ଯେଉଁଦିନ ଆମେ ଆମ ମନ ଭିତରେ ନେଇ ଆସିବା ଯେ ଆମକୁ ଧନୀ ହବା, ଆମେ ଲୋକ ଦେଖାଣିଆ ସବୁ କର୍ମ କରି ଚାଲିବା, ସେଇଦିନ ଆମର ଅଧପତନ ହେଇଯିବ। କଷ୍ଟ ହବ ନିଶ୍ଚିତ ଭାବରେ। ପ୍ରଭୁଙ୍କ ମାର୍ଗରେ ରହିଲେ ବହୁତ କଷ୍ଟ। ସେ କଷ୍ଟକୁ ସହିକି ଆମକୁ ଆମ ରାସ୍ତାରେ ଚାଲିବାକୁ ପଡ଼ିବ। ତ ଆଜି ଏତିକି। ପ୍ରିୟ ଦର୍ଶକ ବନ୍ଧୁ, ଜୀବ ହତ୍ୟା ଠାରୁ ଦୂରେଇକି ରୁହନ୍ତୁ। ଜୀବ ହତ୍ୟା ମହାପାପ। ଜୀବ ହତ୍ୟା ହେଉଥିବା ସ୍ଥାନକୁ ମଧ୍ୟ ଯାଆନ୍ତୁ ନାହିଁ। ଯେ ବାହାଘର ବି ହଉ କି ଯାହା ବି ହଉ, ଜୀବ ହତ୍ୟା ହେଉଥିବା ସ୍ଥାନକୁ ଯାଆନ୍ତୁ ନାହିଁ, କାରଣ ସେଠି ରକ୍ତପାତର ସ୍ଥାନ। ଆଉ ରକ୍ତ ନଦୀ କହିଲେ କ'ଣ? ସେଇଠି ଆଜ୍ଞା ଯୋଉଠି ରକ୍ତ ଜୀବ ହତ୍ୟା କରିବେ, ରକ୍ତ ଗୁଡ଼ିକ ବୋହିଯିବ, କିଛି ନାଳ ନର୍ଦ୍ଦମାରେ ଯିବ, ସେ ବି ତ ରକ୍ତ ନା। ତ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆମେ ଆଉ କିଛି କହିବାକୁ ଚାହୁଁନେ। ଆଜିକାର ଭିଡ଼ିଓଟିକୁ ଏଠି ଶେଷ କରୁଛେ। ଆଉ ଆମର ଭୁଲ ହେଇଥିଲେ ଆମକୁ ନିଶ୍ଚିତ ଭାବରେ କ୍ଷମା କରିଦେବେ। ଧନ୍ୟବାଦ।